କୋମାରେ ଲୋକାୟୁକ୍ତ, 16 ମାସ ହେବ ନାହାନ୍ତି ମୁରବୀ, ଦୁର୍ନୀତି ଧରିବ କିଏ? ଦୁର୍ନୀତିକୁ ନେଇ ଶୂନ୍ୟ ସହନଶୀଳ ନୀତି ଆପଣାଇଛନ୍ତି ମୋହନ ସରକାର। ପ୍ରତ୍ୟେକ ଦିନ ଭିଜିଲାନ୍ସ ଜାଲରେ ପଡୁଛନ୍ତି କୁବେର ବାବୁ। ଏଥିପାଇଁ ସରକାର ବାହବା ବି ନେଉଛନ୍ତି। ହେଲେ ଦୁର୍ନୀତିଖୋରଙ୍କୁ ଧରିବାକୁ ଥିବା ସଂସ୍ଥା 16 ମାସ ଧରି ପୁରା କୋମାରେ। 2024 ମାର୍ଚ୍ଚ 14 ପରଠାରୁ ଲୋକାୟୁକ୍ତ ଅଧ୍ୟକ୍ଷ ପଦ ଫାଙ୍କା ପଡ଼ିଛି। ଅଗଷ୍ଟ 7ରୁ ସଦସ୍ୟ ଶୂନ୍ୟ ହୋଇପଡ଼ିଛି ଲୋକାୟୁକ୍ତ। ହଜାର ହଜାର ଦୁର୍ନୀତି ମାମଲାର ବିଚାର ହୋଇପାରୁନି। ହେଲେ ସରକାରଙ୍କ ଏଥିପ୍ରତି ଯେପରି ଆଦୌ ନିଘା ହିଁ ନାହିଁ।
ଦୁର୍ନୀତି ବିରୁଦ୍ଧରେ ଲଢ଼େଇଟା ଯେଉଁ ସରକାର କହୁଛନ୍ତି, ତେଣୁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇଟା ବି ମଧ୍ୟ ବି ଠିକ୍ ଭାବେ ହେଇପାରିବ ନାହିଁ। କାରଣ ଯେଉଁ ଯେଉଁ ଅନୁଷ୍ଠାନ ଗୁଡ଼ା ସବୁ ଅଛି, ଯଦି ସେଗୁଡ଼ା ସବୁ ଚାଲିବନି, ଆଣ୍ଟି କରପସନ ବଡି ଯୋଉଗୁଡ଼ାକ ଅଛି, ଲୋକାୟୁକ୍ତ ହେଲା, ଭିଜିଲାନ୍ସ ହେଲା, କ୍ରାଇମ ବ୍ରାଞ୍ଚ ହେଲା, ଯେତେ ସବୁ ହେଲା, ଯଦି ନ ଚାଲିବ କେମିତି ହବ? ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ସବୁଠାରୁ ଗୋଟେ ବଡ଼ ସରକାରଙ୍କ ପାଇଁ ଆହ୍ୱାନ ହେଉଛି କିନ୍ତୁ ଲୋକାୟୁକ୍ତ ଅନୁଷ୍ଠାନଟା ଶୀଘ୍ର ଗଠନ କରିବା।
ନିୟମ ଅନୁସାରେ ଲୋକାୟୁକ୍ତଙ୍କ କାର୍ଯ୍ୟକାଳ ସରିବାର 3 ମାସ ପୂର୍ବରୁ ସର୍ଚ୍ଚ କମିଟି ହୋଇଥାଏ। ଏହି କମିଟି ହିଁ ଲୋକାୟୁକ୍ତ ଏବଂ ସଦସ୍ୟ ନିଯୁକ୍ତି ନେଇ ସରକାରଙ୍କୁ ସୁପାରିଶ କରିଥାଏ। ହେଲେ ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ଲୋକାୟୁକ୍ତ ନିଯୁକ୍ତିକୁ ଭୁଲି ଯାଇଥିଲା ବିଜେଡି ସରକାର। ନୂଆ ସରକାର ମଧ୍ୟ ଏବେ ସମାନ ରାସ୍ତାରେ। ସରକାରକୁ 13 ମାସ ପୂରିଛି, ହେଲେ ଲୋକାୟୁକ୍ତ ନିଯୁକ୍ତି ନେଇ ତତ୍ପରତା ଦେଖାଇ ନାହାନ୍ତି ସରକାର, ଯାହାକୁ ନେଇ ପରସ୍ପର ଉପରେ ଦୋଷ ଲଦାଲଦି ହୋଇଛନ୍ତି ଉଭୟ ଶାସକ ବିରୋଧୀ।
17 ମାସ ହେଇଗଲା, ଆଜି ଲୋକାୟୁକ୍ତ ପଦବୀ ଖାଲି ରହିଛି। ଏବଂ ଯଦି ଲୋକାୟୁକ୍ତ କାର୍ଯ୍ୟ କରିବ ନାହିଁ, ଲୋକ ଯେଉଁମାନେ ସଫର କରୁଛନ୍ତି, ଯେଉଁମାନେ ଲୋକାୟୁକ୍ତ ଠାରୁ ନ୍ୟାୟ ଆଶା କରୁଛନ୍ତି, ସେ ସରକାରୀ କର୍ମଚାରୀ ହୁଅନ୍ତୁ, ଅଣସରକାରୀ ଲୋକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସେମାନେ କେଉଁଠୁ ନ୍ୟାୟ ପାଇବେ?
ସରକାରଙ୍କର ସମନ୍ୱୟ ନାହିଁ। ଥିଲେ ଏ ନିଗମ ସବୁ କାଲି ଖାଲି କାହିଁକି ଫାଙ୍କା ପଡ଼ିଥାନ୍ତା? ଯୋଜନା ବୋର୍ଡ଼ ଏପର୍ଯ୍ୟନ୍ତ ହେଇପାରିନି। ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ଏପର୍ଯ୍ୟନ୍ତ ମହିଳାମାନଙ୍କର କମିଟି ଏପର୍ଯ୍ୟନ୍ତ ହେଇପାରିନି। ବିଭିନ୍ନ କମିଶନ ଫମିଶନ ଯେଉଁ ସବୁ ଆମର ଆଧାର ଅଛି ଗୋଟେ ଗଣତାନ୍ତ୍ରିକ ସାମ୍ବିଧାନିକ ନିୟମରେ, ସେ ସାମ୍ବିଧାନିକ ନିୟମରେ ଏପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ କିଛି କରିପାରୁନାହାନ୍ତି। ତେଣୁ ଇଏ ସରକାର ସମ୍ପୂର୍ଣ୍ଣ ବିଫଳ ହେଇସାରିଛନ୍ତି।
ସରକାର ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ଚାଲିଛି ଏବଂ ସବୁ ବିଭାଗକୁ ନ୍ୟାୟ ଦିଆଯାଉଛି। ବାକି ରହିଲା ନିଗମଠୁ ଆରମ୍ଭ କରିକି ଲୋକାୟୁକ୍ତ କଥା, ଏ ସରକାର ବିଚାରାଧୀନ ଅଛି ଏବଂ ତାକୁ ଆଲୋଚନା କରିକି ଖୁବ୍ ଶୀଘ୍ର କରାଯିବ।
ଦୁର୍ନୀତିର ଚେର ଉପାଡ଼ିବାକୁ 2014ରେ ଦେଶରେ ଗଢ଼ାଯାଇଥିଲା ଲୋକପାଳ ଏବଂ ରାଜ୍ୟରେ ଗଠନ ହୋଇଥିଲା ଲୋକାୟୁକ୍ତ। ହେଲେ ଲୋକାୟୁକ୍ତ ନିଯୁକ୍ତିରେ ବିଳମ୍ବକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ ଦିଗରେ ସରକାରଙ୍କର ଆନ୍ତରିକତା ଅଛି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସୁରେଶଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।